ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଆଜି ଆମେ ମାଣ୍ଡିଆର କ୍ଷୀରି ବନେଇବି। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଫ୍ୟାମିଲି, ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିନେବେ। ଚାଲନ୍ତୁ, ଆଜିର ରେସିପି ବନେଇବି। ମାଣ୍ଡିଆର କ୍ଷୀରି ବନେଇବା ପାଇଁ ଏସବୁ ସାମଗ୍ରୀ: ମାଣ୍ଡିଆ ନେଇଯାଇଛି, ନଡ଼ିଆ କରି ନେଇଛି, ବାଦାମ, କାଜୁ, ଗୋଟେ ଗ୍ଲାସ୍ ପାଣି ନେଲି। ଏମିତି 3 ଗ୍ଲାସ୍ ପାଣି ମୁଁ ଦେଇନେବି। ଫୁଟିବା ପାଇଁ ଛାଡ଼ିଦେବି। ଫୁଟିଗଲାଣି ପାଣି। ମାଣ୍ଡିଆକୁ ପାଣିରେ ମୁଁ ଫେଣ୍ଟି ନେଇଥିଲି, ତାକୁ ଢାଳିଦେବି। ଏମିତି ଘାଣ୍ଟୁଥିବେ ପାଣି ଫୁଟିବା ପର୍ଯ୍ୟନ୍ତ। 3 ଚାମଚ ଚିନି ଦେଇନେଲି। ଏବେ ସ୍ୱାଦ ଅନୁସାରେ ଲୁଣ, ଯେଉଁ ଡ୍ରାଏ ଫ୍ରୁଟ୍ ସବୁ ଥିଲା ତାକୁ ଏବେ ପକାଇ ନେବି। ନଡ଼ିଆ, କାଜୁ ବାଦାମ ତାକୁ ମିକ୍ସ କରିନେବି। ଦେଖନ୍ତୁ, ଆମର ମାଣ୍ଡିଆ କ୍ଷୀରି ହେଇଗଲାଣି। ଗୋଟେ ସର୍ଭିଂ ପ୍ଲେଟ୍ରେ ନେବି। ଧନ୍ୟବାଦ।